ଆଜି ଆମ୍ ଆଦମୀ ପାର୍ଟି ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଥିବା ଦାବିପତ୍ର ଦସ୍ତଖତ ସଂଗ୍ରହ କରାଯାଇଥିଲା ଓ ନୂତନ ଓଡ଼ିଶା ଗଠନ କରିବା ପାଇଁ ଜନତାଙ୍କ ଭିତରେ ଆମ୍ ଆଦମୀ ପାର୍ଟି ପ୍ରତି ଆସ୍ଥା ଓ ବିଶ୍ୱାସକୁ ଆଖି ଆଗରେ ରଖି ବଢ଼ୁଥିବା ସମର୍ଥନକୁ ଆମ୍ ଆଦମୀ ପାର୍ଟି ରାଜ୍ୟ ପ୍ରଭାରୀ ନିଶିକାନ୍ତ ମହାପାତ୍ର ଓ ଓଡ଼ିଶା ଦାୟିତ୍ୱରେ ଥିବା ବୀରେନ୍ଦ୍ର ସିଂ କାଦିଆନଙ୍କ ଉପସ୍ଥିତିରେ ଅନ୍ୟ ଦଳ ପରିତ୍ୟାଗ କରି ବହୁତ ନୂଆ କାର୍ଯ୍ୟକର୍ତ୍ତା ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ପ୍ରଶାନ୍ତ ଶଙ୍ଖୁଆଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବର୍ତ୍ତମାନ ସାରା ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ ହେଇକି ଛିଡ଼ା ହେଉଛି। କାରଣ ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପ୍ରାୟ ରାଜନୈତିକ ଦଳ ତା ଉପରେ ଧ୍ୟାନ ଦେଇନାହାନ୍ତି। ଆପଣ ଦେଖିବେ, ବିଜୁ ଜନତା ଦଳ ହଉ, ବିଜେପି ହଉ, କଂଗ୍ରେସ ହଉ, ଯେଉଁ ରାଜନୀତି ଚାଲିଛି, କୌଣସି ମତେ ନିର୍ବାଚନ ଜିତିବା ଏବଂ ଜିତିବା ପରେ ଲୋକଙ୍କ ପ୍ରତି ଯେଉଁ ପ୍ରତିଶ୍ରୁତି ତାକୁ ଭୁଲିଯିବା। ଯଦି ଆପଣ ପ୍ରତିଶ୍ରୁତି ଠିକ୍ କରିଥାନ୍ତେ, ଆଜି ଓଡ଼ିଶାରେ ବେରୋଜଗାରୀ ନଥାନ୍ତା। ଆଜି ଓଡ଼ିଶାରେ ମୟୂରଭଞ୍ଜ ପରିକା ଜିଲ୍ଲାରେ ଜଣେ ଡକ୍ଟର ଆକ୍ସିଡେଣ୍ଟ ହେଉଛନ୍ତି ଆଉ ତାକୁ ମୟୂରଭଞ୍ଜରେ ଚିକିତ୍ସା ମିଳୁନାହିଁ, କଟକ ଯିବା ବାଟରେ ତାଙ୍କର ଡେଥ୍ ହେଉଛି। କ'ଣ ପାଇଁ? କେତେ ବର୍ଷ ଆଉ ଚାଲିବ ଯେ ଗୋଟେ ଜିଲ୍ଲାରେ ସେଇ ଜିଲ୍ଲାର ଲୋକଙ୍କୁ ସମସ୍ତ ପ୍ରକାର ଚିକିତ୍ସା ମିଳିବା ପାଇଁ ନବୀନ ବାବୁ ଏନସିଓର କରିବେ?